ଅଯୋଧ୍ୟାରେ ସ୍ୱର୍ଣ୍ଣିମ ଅଧ୍ୟାୟ, ରୂପା ଇଟାରେ ଭବ୍ୟ ରାମ ମନ୍ଦିର ପାଇଁ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଶେଷରେ ଟେଣ୍ଟରେ ରହୁଥିବା ପ୍ରଭୁ ଶ୍ରୀରାମ ରହିବେ ମନ୍ଦିରରେ। 500 ବର୍ଷ ବିବାଦର ଅବସାନ, ସାରା ଦେଶ ରାମମୟ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ 1 ମିନିଟ୍ ନୀରବ ପ୍ରାର୍ଥନା। କରୋନା ବିରୋଧୀ ଲଢ଼େଇରେ ନିଜେ ଜିତିବେ ଓ ଓଡ଼ିଶାକୁ ଜିତେଇବା ପାଇଁ ଶପଥ ନେଲେ ରାଜ୍ୟବାସୀ। ଏଯାଏ ରାଜ୍ୟରେ ଗଲାଣି 25 କୋଭିଡ ଯୋଦ୍ଧାଙ୍କ ଜୀବନ। 24 ଘଣ୍ଟାରେ ଦେଶରେ 52,500ରୁ ଅଧିକ କରୋନା ଆକ୍ରାନ୍ତ। ରାଜ୍ୟରେ 1337 ନୂଆ କେସ୍। ଭାରତରେ ଆଉ 857 ଜଣଙ୍କ ଜୀବନ ନେଲା ଭାଇରସ। ଓଡ଼ିଶାରେ 9 ମୃତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଟପିଲା 25,000। ଆଉ 2ଟି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ମାମଲାର ତଦନ୍ତ ପାଇଁ ସିବିଆଇକୁ କେନ୍ଦ୍ର ବିଜ୍ଞପ୍ତି ମିଳିଥିବା ସୂଚନା। ବିହାରରୁ ମୁମ୍ବାଇକୁ ଏତଲା ସ୍ଥାନାନ୍ତର ପାଇଁ ରିୟାଙ୍କ ଆବେଦନ ଉପରେ ସବୁ ପକ୍ଷଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସେପଟେ ରିୟାଙ୍କୁ ଜେରା ପାଇଁ ଇଡିର ସମନ।